ଭାରତୀୟ ବଜାରରେ ଦିନକୁ ଦିନ ବିଦ୍ୟୁତ୍ ଚାଳିତ ଯାନର ଚାହିଦା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଆଗାମୀ ଦିନରେ ବଡ଼ ବଡ଼ ଅଟୋ କମ୍ପାନୀ ସେମାନଙ୍କ ବିଦ୍ୟୁତ୍ ଚାଳିତ କାର୍ ଲଞ୍ଚ କରିବାକୁ ଯାଉଛନ୍ତି। ଏଠି ଆପଣଙ୍କୁ କହି ରଖୁଛୁ ଯେ ଆଗକୁ ବିଦ୍ୟୁତ୍ ଚାଳିତ ଯାନର ବିକ୍ରୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଆଶା କରୁଛନ୍ତି ଯେ ଶସ୍ତା ବିଦ୍ୟୁତ୍ କାର୍ ଲଞ୍ଚ ହେବା ପାଇଁ, ଯାହାଫଳରେ ସେମାନେ ନିଜ ପାଇଁ କମ୍ ମୂଲ୍ୟରେ ଏକ କାର୍ କିଣିପାରିବେ। ତେବେ ଆଗାମୀ ଦିନରେ ମାରୁତି ସୁଜୁକି, ଟାଟା ମୋଟର୍ସ, ମହିନ୍ଦ୍ରା, ହୁଣ୍ଡାଇ ଏବଂ କିଆ ସେମାନଙ୍କ ବିଦ୍ୟୁତ୍ ଚାଳିତ କାର୍ ଆଣିବାକୁ ଯାଉଛନ୍ତି, ଆଉ ତାହା ପୁଣି କମ୍ ଦାମରେ। ତେବେ ଆସନ୍ତା କିଛି ବର୍ଷ ମଧ୍ୟରେ ମହିନ୍ଦ୍ରା ଭାରତରେ ଏକ ଶସ୍ତା ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ମହିନ୍ଦ୍ରା EKUV 100 ରଖାଯାଇଛି। ଏହି ଗାଡ଼ି ନିର୍ମାତା ଅଟୋ ଏକ୍ସପୋ 2023ରେ ଏହି କାରର ଏକ ଝଲକ ଦେଖାଇଥିଲେ। ତେବେ ଆସନ୍ତା ବର୍ଷ ଏହି କାର୍ ଭାରତୀୟ ବଜାରରେ ଲଞ୍ଚ ହୋଇପାରେ ବୋଲି ଆଶା କରାଯାଉଛି। ଏଠି କହି ରଖୁଛୁ ଯେ ଭାରତୀୟ ବଜାରରେ ସବୁଠାରୁ ବଡ଼ କାର୍ ବିକ୍ରୟକାରୀ କମ୍ପାନୀ ହେଉଛି ମାରୁତି ସୁଜୁକି। ଏହି କମ୍ପାନୀ ମଧ୍ୟ ଖୁବ୍ ଶୀଘ୍ର ଏହାର ଇଲେକ୍ଟ୍ରିକ୍ କାର୍ ଆଣିବାକୁ ଯାଉଛି। ମାରୁତିର ସର୍ବାଧିକ ବିକ୍ରୟ ହେଉଥିବା କାର୍ ୱାଗନର ଇଲେକ୍ଟ୍ରିକ୍ ଭ୍ୟାରିଆଣ୍ଟ ଆଗାମୀ ଦିନରେ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ଏହାକୁ ଆସନ୍ତା ବର୍ଷ ବଜାରକୁ ଆଣିପାରେ ବୋଲି ଆଶା ରଖିଛି। କେବଳ ମହିନ୍ଦ୍ରା କି ମାରୁତି ନୁହେଁ, ଟାଟା ମୋଟର୍ସ ମଧ୍ୟ ଆଗାମୀ ଦିନରେ ଅଲ୍ଟ୍ରୋଜ୍ ଏବଂ ପଞ୍ଚ ଭଳି ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିବାର ଯୋଜନା ରଖିଛି। ତେବେ ମିଡ଼ିଆ ରିପୋର୍ଟ ଅନୁସାରେ ଯାନ ନିର୍ମାତାମାନେ ଇଭି ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ସେହିପରି ଆଗାମୀ ଦିନରେ ଅନେକ ବଡ଼ ଅଟୋ ନିର୍ମାତା ସେମାନଙ୍କ ଇଭି ଆଣିବାକୁ ଯାଉଛନ୍ତି। ବର୍ତ୍ତମାନ ଏହା ଦେଖିବାକୁ ପଡ଼ିବ ଯେ କେଉଁ ଡିଜାଇନ୍ ଏବଂ କେଉଁ ଫିଚର ସହ କମ୍ପାନୀଗୁଡ଼ିକ ସେମାନଙ୍କ କାର୍ ଲଞ୍ଚ କରୁଛନ୍ତି। ତେବେ ମାରୁତି, ଟାଟା, ମହିନ୍ଦ୍ରା ଏବଂ ନିସାନ ଭଳି କମ୍ପାନୀ 2024 କିମ୍ବା 25 ସୁଦ୍ଧା ସେମାନଙ୍କ ଇଭି ଲଞ୍ଚ କରିପାରନ୍ତି। Bureau report, Mobile News 24x7।